ବନ୍ଧୁଗଣ, ଆମେ ବର୍ତ୍ତମାନ ସିଂହନାଥ ଭଗବାନଙ୍କ ପୀଠରେ ଉପସ୍ଥିତ ଅଛେ, ଯାହା କଟକ ଜିଲ୍ଲା ଗୋପୀନାଥପୁରରେ ଯାଉଛି। ଆମେ ବର୍ତ୍ତମାନ ବୈଦେଶ୍ଵର ଏବଂ ଗୋପୀନାଥପୁର ଉଭୟର ମଝିରେ ଅବସ୍ଥିତ ଅଛେ। ବର୍ତ୍ତମାନ ବନ୍ୟାକୁ 6 ଦିନ ବିତି ଯାଇଛି। ବନ୍ୟାର ସ୍ଥିତି ଭଲ ଅଛି। ପୂର୍ବରୁ ଯେଉଁ ବନ୍ୟା ପାଣି ସିଂହନାଥ ପୀଠରେ ଘେରି ରହିଥିଲା, ଏବେ ତାହା ତଳ ସ୍ତରକୁ ଚାଲିଯାଇଛି। ଆଉ ଯଦି ଆମେ ବର୍ତ୍ତମାନ ବୈଦେଶ୍ଵର ଛକରେ ଅଛେ, ଯଦି ଏଠାରୁ ଆମେ ଯାତ୍ରା ଆରମ୍ଭ କରିବା, ତାହେଲେ ପୂର୍ବ ଦିଗକୁ ଗଲେ ଆମର ବାଙ୍କି କଟକ ପଡ଼ିବ, ପଶ୍ଚିମ ଦିଗକୁ ଗଲେ ଆମେ ଅଳସୁଆ ଛକ ପାଇବା, ଆଉ ସେଠାରୁ ବାଁକୁ ଗଲେ କଳାପଥର ଧଳାପଥର ଆସିବ, ସିଧାରେ ଗଲେ ଅଳସୁଆ ଗାଁ ଆସିବ, କରବର ଆସିବ, ପଦ୍ମାବତୀ ଆସିବ, କଣ୍ଟିଲୋ ମଧ୍ୟ ଆସିବ। ଯଦି ଆମେ ଉତ୍ତର ଦିଗକୁ ଯିବା, ବୈଦେଶ୍ଵର ଗାଁ ପଡ଼ିବ, ରାମନାଥ ଭଗବାନ, ସିଂହନାଥ ଭଗବାନ, ବୈଦ୍ୟନାଥ ଭଗବାନଙ୍କୁ ଆମେ ଦର୍ଶନ କରିପାରିବା। ତ ମୋ କହିବାର ଅର୍ଥ ଏଇଆ ହେଲା ଯେ ବନ୍ଧୁଗଣ, ବନ୍ୟାକୁ 6 ଦିନ ବିତି ଯାଇଛି, ତା ସହିତ ସିଂହନାଥ ପୀଠ ବହୁତ ଭଲ ଅଛି। ବନ୍ୟାର ସ୍ଥିତି ଏଠାରେ କମିଛି, ଜଳସ୍ତର ଏଠି କମିଛି, ବ୍ରିଜର ପ୍ରାୟ 5-6 ଫୁଟ ତଳେ ପାଣି ଯାଉଛି। ମୋର ଏହା କହିବାର ଥିଲା ବନ୍ଧୁଗଣ।